ଭାଲିଆବୋଲ କାଟେଣୀ ଗ୍ରାମ ପଞ୍ଚାୟତ ବାସିନ୍ଦା ଗ୍ରାମ ନିକଟ ସରକାରୀ ଜମି ଜବରଦଖଲ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାଲିଆବୋଲ କାଟେଣୀ ଗ୍ରାମ ପଞ୍ଚାୟତ ସରଦେଇପୁର ସଂସାଇଲ ନିକଟରେ ଥିବା 40 ଏକର ଗୋଚର ସରକାରୀ ଜଙ୍ଗଲ କିସମ ଜମିକୁ ଜଣେ ସରକାରୀ କର୍ମଚାରୀ ଅକ୍ତିଆର କରି ବାଉଣ୍ଡରୀ ପକାଇଛି, ଯାହାଦ୍ୱାରା ପଞ୍ଚାୟତବାସୀଙ୍କର ଗାଈ ଗୋରୁ ଚରିବା ସହିତ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଏସବୁ ଅସୁବିଧା ଯୋଗୁଁ ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆପତ୍ତି କରିବା ପାଇଁ ଯେ ଆମ ଗୋଚର ଜାଗା ଆଉ ସରକାରୀ ଜାଗା ବିଭିନ୍ନ ଚାଷ କରି ଖାଉଛି, ଆମେ ତାକୁ ଜବତ କରିଛୁ ଗଲୁଣି ବର୍ଷ ହେଲାଣି। ସେ ଆମ କଥା ନ ମାନିକିରି ଆମେ ସେ ଗାଳି ଧମକ କରୁଛନ୍ତି, ବାଡ଼ିଆ ପିଟା କରୁଛନ୍ତି, ଗାଈ ଗୋରୁ ଗଲେ ଗାଈ ବାନ୍ଧିକି ବାଡ଼ୁଛନ୍ତି। ଆମେ ଏଇ କଥା ସରପଞ୍ଚକୁ ଦାୟିତ୍ୱ ଦେଇଥିଲୁ, ସରପଞ୍ଚ ଯାଇଥିଲେ ତାଙ୍କ ପାଖକୁ, ସରପଞ୍ଚ ନାଁରେ ସେ କ'ଣ ଏଫଆଇଆର୍ କରିଛନ୍ତି ବୋଲି ଆମେ ଶୁଣୁଛୁ। ଏଥିପାଇଁ ଆସିଛୁ ଆମେ କଲେକ୍ଟର ଅଫିସ ଆପତ୍ତି କରିବୁ ବୋଲି।
ଆଗ ଆଜି ଯେଉଁ ସରକାର ଜାଗା ଆଉ ତ ଖାଉଛନ୍ତି, ଆଉ ଆମ ଗାଈ ଗୋରୁ ଆଉ ମୋ ଲୋକ ଗଲେ ସେ ଜବତ କରିଦେଉଛନ୍ତି। 40 ଏକର ଜାଗା ଖାଉଛନ୍ତି ସେ।
କିଏ ସରକାରୀ ଜାଗା ମାରି ବସିଛନ୍ତି 40 ଏକର?
ଯେଉଁ ବିପିନ ଦାସ।
କ'ଣ ଏବେ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ସରକାର ଜାଗା ଆମେ ନେବୁ,
ଆମ ଗାଁ ବାଲା।
ଆମ ଗାଁ ବାଲା ନେବୁ। ଗୋରୁ ଗାଈ ଖାଇବାକୁ ଆମର ହଇରାଣ ହେଉଛନ୍ତି। ଲୋକ ଗଲେ ବନ୍ଦ କରୁଛନ୍ତି, କାହାକୁ ଛାଡ଼ୁନାହାନ୍ତି। ପିଲା ଗୋଟେ ଲୋକ ଛାଡ଼ୁନାହାନ୍ତି କି ପିଲା ଗଲେ ବି ଛାଡ଼ୁନାହାନ୍ତି। ହାରିବି ମାରିବି ପିଟିବି କେତେ କଥା କହୁଛନ୍ତି ସେ।
ଆଜି କୁଆଡ଼େ ଆସିଛ?
ଆଜି ଆଇଛୁ କଲେକ୍ଟର ଅଫିସ।
ସରପଞ୍ଚ ଭାଲିଆବୋଲ କାଟେଣୀ ପ୍ରତାପ କୁମାର ବେହେରା। ଆଜି ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ। ୟା ପୂର୍ବରୁ 18 ତାରିଖରୁ ଆମେ ଗୋଟେ ଲିଖିତ ଆକାରରେ ଦେଇଥିଲୁ କଲେକ୍ଟରଙ୍କୁ। 18 ତାରିଖରୁ ଆଜିକି 3 ମାସ ହେଇଗଲାଣି। 18/1/2025ରୁ ଦେଇଥିଲୁ, ଆଜିକି 3 ମାସ ହେଇଗଲା। ଏ ବାବଦରେ ପ୍ରଶାସନ ପୁରା ନୀରବ ରହିଛି। ବାରମ୍ବାର ଆସିକି ଆମେ ସବ୍ କଲେକ୍ଟର ଅଫିସ୍, ତହସିଲ ଅଫିସ୍ ସବୁ ଜାଗାରେ ବୁଝିଲା ପରେ ମଧ୍ୟ ଏଥିପ୍ରତି କୌଣସି ପ୍ରକାର ଧ୍ୟାନ ଦିଆଯାଉନାହିଁ। ସେଥିପାଇଁ ଆଜି ଆମେ କଲେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ। ଆମର ମୁଖ୍ୟ ଦାବି ରହୁଛି, ସେଠାରେ ଯେଉଁ 9 ଏକର ଗୋଚର ଜାଗା ଆଉ ସରକାରୀ ଜାଗା 30-40 ଏକର ଏବଭ ଅଛି। ଆମେ ଯାଇଥିଲୁ, ସେ ତାଙ୍କୁ କହିଛୁ ସେ ଗୋଚର ଜାଗାକୁ ଛାଡ଼ନ୍ତୁ, ଗାଈ ଗୋରୁ ଚରିବାକୁ ଆମର ଅସୁବିଧା ହେଉଛି। ଲୋକମାନଙ୍କର ବନ୍ୟଜନ୍ତୁ ଯେଉଁ ଯିବା ଆସିବା କରୁଛନ୍ତି, ଗାଈ ଗୋରୁ ଗଲେ ସେଠାରେ ସେ ବାନ୍ଧିକି ରଖୁଛନ୍ତି। ଆମେ ଥରେ ଦୁଇ ଥର ଯାଇକି ତାଙ୍କଠୁ ମାନେ ସେ ଯେଉଁ ବାନ୍ଧିକି ରଖିଲା ପରେ ଆମେ ତାଙ୍କଠୁ ଆଣିଛୁ। ଏବେ ତାଙ୍କୁ ଯଦି ଜାଗା ପାଇଁ ଆମେ କିଛି କହିବାକୁ ଥରେ ଯାଇଥିଲୁ, ସେ ମୋ ନାଁରେ ଏଫଆଇଆର୍ ମଧ୍ୟ କରିଛନ୍ତି, ଲୋକଙ୍କୁ ଧମକା ଚମକା କରୁଛନ୍ତି। ଆମର ଜଣେ ଲୋକଙ୍କୁ ସେ ବାଡ଼େଇଛନ୍ତି ମଧ୍ୟ। ଏବେ 2 ଦିନ ତଳେ ଆମେ ତାଙ୍କୁ ଯାଇଥିଲୁ ଦେଖା କରିବା ପାଇଁ ଯେ ୟା ପୂର୍ବରୁ ଆମେ 3 ମାସ 4 ମାସ ହେଲା କହିଲୁଣି, ୟା ପୂର୍ବ ବର୍ଷ ବି ମଧ୍ୟ କହିଛୁ, ସରକାର ଜାଗାକୁ ତୁମେ ଦଖଲ କର ନାହିଁ। ସରକାର ଜାଗାଙ୍କର ଲୋକଙ୍କର ବହୁତ କିଛି ଅଲଗା କାମ ହେବ, ଗାଈ ଗୋରୁ ଚରିବେ, ସରକାରଙ୍କର ସେଠି ଆମର ଗୋଟେ ଖେଳ ପଡ଼ିଆ ବି କରିପାରିବୁ। କିନ୍ତୁ ସେ ସରକାର ଜାଗା ନିଜେ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଲେ ମଧ୍ୟ ସେ ଜାଣିଶୁଣି ଜବରଦଖଲ କରୁଛନ୍ତି। ସେ ତିନି ତିନି ଥର ଏଇ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେବା ପରେ ସେ 3 ଥର ସରକାରଙ୍କ ତରଫରୁ ମାନେ ଭିଜିଲାନ୍ସରେ ଟ୍ରାପ୍ ହେଲା ପରେ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ ସେ ଏବେ କହୁଛନ୍ତି ମୁଁ ନିଜେ ସରକାର, ମୋର କିଏ କ'ଣ କରିବାର ଅଛି ମୋର କରୁ, ମୋର କେହି କିଛି କରିପାରିବେନି, କଲେକ୍ଟର ମୋ ହାତରେ, ସବ୍ କଲେକ୍ଟର ମୋ ହାତରେ, ଏମିତି ମଧ୍ୟ ଲୋକଙ୍କୁ କହିକି ମାନେ ଭୟଭୀତ କରାଉଛନ୍ତି। ମୋତେ ତ ଧମକାଉଛନ୍ତି, ଆଉ ମୁଁ ଅଲଗା ଆମର ଏଠି ଯେଉଁ ଆଦିବାସୀ ଲୋକଙ୍କୁ ସେ କ'ଣ କରୁନଥିବେ। ସେଥିପାଇଁ ଆମେ କଲେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ସମସ୍ତଙ୍କୁ କେମିତି ସୁରକ୍ଷା ଦିଅନ୍ତୁ, ସେ ଜାଗାକୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଗଭର୍ଣ୍ଣମେଣ୍ଟ ହାତକୁ ଆଣନ୍ତୁ। ଏଥିପାଇଁ ଆମେ ସରକାରଙ୍କ ପାଖରେ ଆପତ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।